ଗୁରୁବାର ଦିନ 30/3/2023 ତାରିଖ ଗୁରୁବାର ଦିନ ବିଜେପି ପକ୍ଷରୁ ପେଟ୍ରୋଲ ପମ୍ପ ପାଖରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରାଯାଇଛି। ଏହାର ନେତୃତ୍ୱ ନେଇଥିଲେ ବରିଷ୍ଠ ବିଜେପି ନେତା ପ୍ରତାପ ନାୟକ ଓ ସହଯୋଗ କରିଥିଲେ ଶ୍ୱେତା ଦୋରା, ତପନ ନାହକ, ବିଶ୍ୱଜିତ ମହାପାତ୍ର ଓ ଅନ୍ୟାନ୍ୟ ନେତୃସ୍ଥାନୀୟ ବିଜେପି କର୍ମୀ। ଆଜି ସନ୍ଧ୍ୟାରେ ଭେଙ୍କଟେଶ୍ୱର ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ରାମନବମୀ ଅବସରରେ ବାହାରି ନଗର ପରିକ୍ରମା ସହ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦର କର୍ମୀ ରାଜକୁମାର ଓମାନ ଭୋସଲେ, ଇ ମାହେଶ୍ୱରୀ ଦୋରା, ଦେବରାଜ ସାହୁ, ପ୍ରଦୀପ ପାଣିଗ୍ରାହୀ ଓ ଅନ୍ୟାନ୍ୟ ଯୋଗ ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କବିସୂର୍ଯ୍ୟନଗରଠାରେ ପବିତ୍ର ଶ୍ରୀରାମ ନବମୀରେ ବିଦ୍ୟାଳୟର ଉପସଭାପତି ବଂଶୀଧର ପ୍ରଧାନ ଦୀପ ପ୍ରଜ୍ୱଳନ କରି ରାମଲାଲଙ୍କ ଜନ୍ମାବତରଣ କରିଥିଲେ। ବିଦ୍ୟାଳୟର ସମ୍ପାଦକ ମିହିର କୁମାର ଶତପଥୀ, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦାଶରଥୀ ସ୍ୱାଇଁ ଉତ୍ସବର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଦ୍ୟାଳୟର ନିବେଦିତା ପଟ୍ଟନାୟକ, କୋଷାଧ୍ୟକ୍ଷ ମୁରଲୀଧର ପାଣିଗ୍ରାହୀ ଓ ଯୁଗ୍ମ ସମ୍ପାଦକ ବୁଲୁ ପଲ୍ଲେଇ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।